Best player versus Kusumi Club versus Kuliana Club. Now, the Honorable IP, the Mayurbhanj is already joined with us. With the photo session of the very first of the semi-final match, but the team are waiting. They are taking the photo and all on this occasion, so you are most welcome once again. ଏখানে ବର୍ତ୍ତମାନ ଫାର୍ଷ୍ଟ ସେମିଫାଇନାଲ ମ୍ୟାଚ୍ ପାଇଁ ଦୁଇ ଦଳ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଅଣ୍ଡର 7 ବାଳିକା ବିଭାଗ ପହଞ୍ଚି ସାରିଛନ୍ତି। ଫଟୋ ସେସନ ବର୍ତ୍ତମାନ ସମ୍ମୁଖରେ ଅଛନ୍ତି। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସମ୍ମାନ ଶ୍ରୀଯୁକ୍ତ ବାବୁଜୀ ମଲ୍ଲିକ ମହୋଦୟ, IP Mayurbhanj, ତତ୍ସହିତ କନଭେନର ସାର୍, ବିଶିଷ୍ଟ ରେଫରିମାନେ ଅଛନ୍ତି, ଅଫିସିଆଲଙ୍କ ନିଜ କାର୍ଯ୍ୟକୁ ନିର୍ବାହ କରୁଛନ୍ତି। ଫଟୋ ସେସନ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ। ବର୍ତ୍ତମାନ girls first semifinal match ଯେଉଁଟାକି ଖେଳାଯିବ, ତା ପୂର୍ବରୁ ସମସ୍ତ ସମ୍ମାନିତ ଅତିଥିଙ୍କର ଆଶୀର୍ବାଦ କ୍ରମେ ଖେଳ ଆରମ୍ଭ କରାଯିବ ବର୍ତ୍ତମାନ ଏବଂ ସୂଚନା ପ୍ରଦାନ କରାଯାଉଅଛି। ଏ ଖେଳ ବିଷୟରେ ଅଧିକ ବିବରଣୀ ମଧ୍ୟ ପ୍ରଦାନ କରାଯାଉଅଛି। ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି, ଆଶିଷ ଆଶୀର୍ବାଦ ଦେଉଛନ୍ତି। ତମେ ଖେଳିବ ନିଶ୍ଚିତ ଭାବରେ, ଆଶୀର୍ବାଦ ଅଛି ସମସ୍ତ ବଡ଼ ଲୋକଙ୍କର, ସମସ୍ତ ଗୁରୁଜନଙ୍କର। ବର୍ତ୍ତମାନ ଆରମ୍ଭ ହେବ ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆଞ୍ଚଳିକ ଫୁଟବଲ ଟୁର୍ନାମେଣ୍ଟ ମୟୂରଭଞ୍ଜ ସଫଳ ଆୟୋଜକ ରୂପରେ on behalf of Under 17 Women's World Cup, ଯାହାକି ବର୍ତ୍ତମାନ ଅବ୍ୟାହତ ଅଛି। ଖେଳାଳିମାନେ ଖେଳିବା ପାଇଁ ପ୍ରସ୍ତୁତ। ମଧ୍ୟରେ ଅଫିସିଆଲ ନାମ ମଧ୍ୟ ଘୋଷଣା କରିସାରିଛି। ଦଳର ଖେଳାଳିମାନଙ୍କୁ ତଥା ଟିମ୍ ମ୍ୟାନେଜରମାନଙ୍କୁ ଅନୁରୋଧ କରିବି। ସମସ୍ତ ବ୍ୟବସ୍ଥାପକଙ୍କୁ ଆରମ୍ଭ ହେଲାଣି ପୁଣି ଆଜିର ସେମିଫାଇନାଲ ମ୍ୟାଚ୍। ବାଳିକା 17 ସେ ପ୍ରଥମ ସେମିଫାଇନାଲରେ ପର୍ଯ୍ୟାୟକ୍ରମେ ବିଜୟ ଲାଭ କରି ଆଉ ମ୍ୟାନ୍ ଟୁ ମ୍ୟାନ୍ ଏବେ ମାଣିକ ସୂଚନା ଦେଲେଣି। ଗେଟିଂ କରିବା, ଗେପ୍ ରଖିବା ପ୍ଲେସ୍ ଅଛି ତା ନିଶ୍ଚୟ ଗୋଲ ଆସିଲେ ତାକୁ ନେଟ୍ ଭିତରକୁ ପକାଇବା ପାଇଁ ପ୍ରୟାସ ଥିଲେ। ଯାହା ବି ହଉ, ପର୍ଯ୍ୟାୟକ୍ରମେ ଅଲିପ୍ତ ହେଇଛନ୍ତି। ସେ ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ ଏବଂ କ୍ୱାର୍ଟର ଫାଇନାଲ ତିନି ତିନିଟି ଲେଖାଏଁ ମ୍ୟାଚ୍ ଜିତି ଆଜି ସେମିଫାଇନାଲରେ ପହଞ୍ଚିଛନ୍ତି। ଇଏ ହେଉଛି ତାଙ୍କ ପାଇଁ ଏକ ବଡ଼ ଉପଲବ୍ଧି, ବଡ଼ ଏକ୍ସପିରିଏନ୍ସ। ଉଚିତ କ୍ରିୟା ପାଇଁ ପ୍ରୟାସ କିନ୍ତୁ ହେଡ୍ ସହିତ ତାଙ୍କର ହେଡ୍ ପକାଇଥିଲେ। ବର୍ତ୍ତମାନ ଆକ୍ରମଣକୁ କୁସ୍ତି ଦଳ। ଆଗରୁ ମୁଁ କୌଣସି ବକ୍ସକୁ ଚେଷ୍ଟା କରିଥିଲି ଏମିତି ଗ୍ୟାପ୍ରେ ଥାନ୍ତେ, ସୁଯୋଗ ଥାନ୍ତେ, କିଛି ଗୋଟେ ତାର ଫଳାଫଳ ଆମେ ଆଶା କରିପାରିଥାନ୍ତେ। କିନ୍ତୁ ବଲ୍ ପଛରେ ସମସ୍ତେ ଖେଳାଳି ନିଜ ନିଜ ସ୍ଥାନ ଅଛି। Defender, midfielder, forward line, attacking defender ନ ହେଇଥିବା ସମସ୍ତେ ସ୍କୋର କରିବା ପାଇଁ ଚାହିଁବେ। ଆଉ ଜଣେ ଡିଫେଣ୍ଡରକୁ ସ୍କୋର କରିବା ଏତେ ସହଜ ନୁହେଁ, ତେଣୁ ପଡ଼ିଆ ଚତୁଃପାର୍ଶ୍ୱରେ खेलते रहना चाहिए।